ନମସ୍କାର, ଜୟ ଜଗନ୍ନାଥ। ତ ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଚୁରୋପାଥିର ଯେ ବଢ଼ିଆ ପ୍ରଶ୍ନ ଯେ ଏତେ ରୋଗ ଆମକୁ କାହିଁକି ହେଉଛି? ଖାଲି ରୋଗ ହେଉନି, 40 ବର୍ଷର ମୁଣ୍ଡ ମଧ୍ୟ ଗଡ଼ି ଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ଶ୍ମଶାନ ଭରି ଯାଉଛି। ଯେ ଆପଣ ଯୁଆଡ଼େ ଦେଖିବେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଅଳ୍ପ ବୟସର ପିଲାମାନେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। 40 ବର୍ଷ, 35 ବର୍ଷରେ heart failure, liver failure, kidney failure, ବଡ଼ ବଡ଼ ମାନେ ହାର୍ଟ ସମସ୍ୟା, ଲିଭର ସମସ୍ୟା, କିଡ଼ନୀ ସମସ୍ୟା। ଆର ପ୍ରକୃତ କାରଣ କ'ଣ? କାହିଁକି ଏ ପ୍ରୋବ୍ଲେମ୍ ବଢ଼ି ଚାଲିଛି? ଏ ପ୍ରୋବ୍ଲେମ୍ ଏତେ ବଢ଼ି ଚାଲିଛି ଯେ ଆମେ କହିପାରିବାନି କାଲି ଆମକୁ କ୍ୟାନ୍ସର ହେବ କି ନାହିଁ। କ୍ୟାନ୍ସର ଘରେ ଘରେ, ପାନକ୍ରିଆସ୍ ପ୍ରୋବ୍ଲେମ୍ ଘରେ ଘରେ, ଲିଭର ଫେଲୁଅର ଘରେ ଘରେ, କ୍ୟାନ୍ସର ବର୍ତ୍ତମାନ ସମସ୍ତଙ୍କ ଘରେ ପହଞ୍ଚିଗଲେଣି। ଡାଇବେଟିସ୍ କଥା କହିଲେ ନ ସରେ, ଡାଇବେଟିସ୍ ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି। ଏହାର ପ୍ରକୃତ କାରଣ ଆଜି ଆମେ ନ ଜାଣିବା ତ ଆମେ ଆଗକୁ ତିଷ୍ଠି ପାରିବା ନାହିଁ। ତାର ପ୍ରକୃତ କାରଣ ହେଉଛି ଆମ ଶରୀର ଭିତରେ ପ୍ରତ୍ୟେକ ଦିନ ସ୍ଲୋ ପଏଜନ୍ ଭଳି କେମିକାଲ ଗୁଡ଼ିକ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଆମେ ଯାହା ବି ଖାଦ୍ୟ ଖାଉଛନ୍ତି, ଯାହା ବି ଜଳ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଜିନିଷରେ କେମିକାଲ। ଆପଣଙ୍କର ଖାଦ୍ୟରେ କେମିକାଲ, ଜଳରେ କେମିକାଲ, ଆପଣ ବ୍ୟବହାର କରୁଥିବା ପ୍ରତ୍ୟେକ ଖାଦ୍ୟରେ ସ୍ଲୋ ପଏଜନ୍ ଭଳି ଜିନିଷ ଗୁଡ଼ିକ ଛୁପି ରହିଛି। ତାକୁ ଆପଣ ଜାଣିବା ଦରକାର। ଆପଣ ବର୍ତ୍ତମାନ ମନେକର ଗୋଟେ ଫ୍ରୁଟ୍ସ ଖାଇଲେ, ଯେଉଁ ଫ୍ରୁଟ୍ସଟା କାଲି ପାଚିବା ପାଇଁ ଆପଣଙ୍କର ବହୁତ ପ୍ରେସର ଦିଆଯାଇଛି, କେମିକାଲ ପ୍ରୟୋଗ କରାଯାଇଛି। ଆପଣ ମନେ କରନ୍ତୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଯେଉଁ କୋଲ୍ଡ ଡ୍ରିଙ୍କସରେ ତାକୁ ପ୍ରିଜର୍ଭେଟିଭ୍ ଦିଆଯାଇଛି। ବର୍ତ୍ତମାନ ମ୍ୟାକ୍ସିମମ୍ ଜିନିଷ ଯେ ଆପଣଙ୍କ nano plastic and micro plastic ଭର୍ତ୍ତି ଅଛି। ଆମେ ଯେଉଁ ପାଣି ପିଉଛନ୍ତି, ପାଣି ଦୀର୍ଘ ଦିନ ଗୋଟେ ପାଣି ବଟଲ ଭିତରେ ରହିଲା ପରେ ସେଥିରେ ମାଇକ୍ରୋ ପାର୍ଟିକଲ ଡେଭଲପ୍ କରୁଛି, ତାକୁ ମାଇକ୍ରୋ ପ୍ଲାଷ୍ଟିକ୍ ବା ନାନୋ ପ୍ଲାଷ୍ଟିକ୍ କହୁଛୁ। ପ୍ରତ୍ୟେକ ଜାଗାରେ କେମିକାଲ। ଏ କେମିକାଲ ଯାଇ କ'ଣ କରୁଛି ନା ସେଲ୍କୁ ଡ୍ୟାମେଜ୍ କରୁଛି, ଟିସ୍ୟୁକୁ ଡ୍ୟାମେଜ୍ କରୁଛି, ଶେଷରେ ଅର୍ଗାନ ଲେବୁଲରେ ଡ୍ୟାମେଜ୍ କରୁଛି। ରକ୍ତ ମାଧ୍ୟମରେ କେମିକାଲ ଯାଇ ହାର୍ଟ, ଲିଭର, କିଡ଼ନୀ ଯେଉଁ ଜାଗାରେ ପହଞ୍ଚିଗଲା, ତାର ଫଙ୍କସନ୍ କମ୍ କଲା, ତାକୁ ଧୀରେ ଧୀରେ ମାରିଲା, ଶେଷରେ ଫେଲୁଅର କଲା। ତ ଏଇ ଯେଉଁ ବଡ଼ ପ୍ରୋବ୍ଲେମ୍ ଆସିଛି, ଏ ପ୍ରୋବ୍ଲେମକୁ ଆପଣ ଅଣଦେଖା କଲେ କେବେ ଚଳିବ ନାହିଁ। ଏ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ମଧ୍ୟ ରହିଛି। ଆପଣ ଚିନ୍ତା କରନ୍ତୁ, ନହେଲେ ଆପଣ ବହୁତ କମ୍ ସମୟ ଭିତରେ ଆପଣ ସୁସ୍ଥ ଶରୀରକୁ ହରାଇ ବସିବେ ଏବଂ ମେଡ଼ିକାଲକୁ ଯିବା ପାଇଁ ସମ୍ଭାବନା ଥାଇପାରେ। ଏଥିପାଇଁ ଗୋଟେ ସୁନ୍ଦର ଉପାୟ ଅଛି ଆୟୁର୍ବେଦରେ। ଇଏ ଯେତେ ପ୍ରକାର କେମିକାଲ ଯାଉ, ଯାହା ବି କେମିକାଲ ଯାଉ ଶରୀରକୁ, ଏ କେମିକାଲକୁ ସଫା କରିବା ପାଇଁ ପୁରାତନ ପ୍ରାଚୀନ ଆୟୁର୍ବେଦରେ ଏକ ସୁନ୍ଦର ପଦ୍ଧତି ପରିକଳ୍ପନା କରାଯାଇଥିଲା, ରହିଛି ଏବେ ମଧ୍ୟ। ଆପଣମାନେ ତାକୁ ଜାଣିବା ନିହାତି ଦରକାର। ଯେଉଁ ପଦ୍ଧତିର ନାଁ ହେଉଛି ଡିଟକ୍ସିଫିକେସନ୍, ମାନେ ଓଡ଼ିଆରେ ଆମେ କହିବା ଶରୀର ଶୋଧନ। ଏ ଯେଉଁ ଶରୀର ଆମକୁ ମିଳିଛି, ଆମେ ତାକୁ ଶୋଧନ କେହି କରୁନାହାନ୍ତି। ଆମେ ସାର୍ଟକୁ ସଫା କରୁଛନ୍ତି, ପ୍ୟାଣ୍ଟକୁ ସଫା କରୁଛନ୍ତି, ସେଭଳି ଶରୀରକୁ ମଧ୍ୟ ସଫା କରିପାରିବା। ତ ସାର୍ଟ ଅପରିଷ୍କାର ହେଉଛି, ତାକୁ ସଫା କରିକି ସର୍ଫ ଏକ୍ସେଲରେ ଆପଣ ତାକୁ ବାରମ୍ବାର ପିନ୍ଧୁଥିଲା ବେଳେ ଏ ଶରୀରକୁ ଆପଣ ସଫା କରୁନାହାନ୍ତି। ଆମର ଲିଭର ବର୍ତ୍ତମାନ ପ୍ରବଳ ଷ୍ଟ୍ରେସ୍ ରହୁଛି। ଯେତିକି କେମିକାଲକୁ ସେ ସଫା କରିବା କଥା, ତାଠୁ ଅଧିକ କେମିକାଲ ତା ପାଖରେ ପହଞ୍ଚି ଯାଉଛି, ଯାହାକୁ ସେ ସଫା କରି କରି ଥକି ଯାଉଛି। ପ୍ରଥମ କଥା। ଦ୍ୱିତୀୟ କଥା, ଆମ କିଡ଼ନୀ। ଆମ କିଡ଼ନୀର କାମ ହେଲା ରକ୍ତରୁ ଖରାପ ଜିନିଷକୁ ବାହାର କରିବା। କିନ୍ତୁ ଆମ ରକ୍ତରେ ଏତେ ଖରାପ ଜିନିଷ ଯାଉଛି, ତାକୁ କିଡ଼ନୀ ସଫା କରି କରିକି ନିଜେ ଫେଲୁଅର ହେଇଯାଉଛି। ଆମ ସ୍କିନ୍ ମଧ୍ୟ ଝାଳ ବାଟେ ଖରାପ ଜିନିଷକୁ ବାହାର କରିଥାଏ, କିନ୍ତୁ ଏତେ ଖରାପ ଜିନିଷ ଯାଉଛି ଯେ ସ୍କିନ୍ରେ କ୍ୟାନ୍ସର ହେଉଛି। ଏସବୁ ଜିନିଷକୁ ଅଟକିବା ପାଇଁ ଶରୀର ଶୋଧନ ବା ଡିଟକ୍ସିଫିକେସନ୍ ଜାଣିବା ଦରକାର। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଭଲ ସୁସ୍ଥ ଭାବରେ ବଞ୍ଚିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ପ୍ରଥମ କାର୍ଯ୍ୟ ମନେ ରଖନ୍ତୁ, ଲେଖି ରଖନ୍ତୁ, ଶରୀରକୁ ସଫା କରିବା ପାଇଁ ଆଜିଠୁ ରିସର୍ଚ୍ଚ କରନ୍ତୁ, ବ୍ୟବହାର କରନ୍ତୁ ଭଲ ଭଲ ଜିନିଷ ଆୟୁର୍ବେଦିକର। ଶରୀର ଶୋଧନ କ'ଣ, କାହିଁକି ଶରୀର ଶୋଧନ କରିବା, ଶରୀର ଶୋଧନ କଲେ କ'ଣ ଫାଇଦା, ଏ ବିଷୟରେ ଜାଣିବା ଆପଣଙ୍କର ବହୁତ ଗୁରୁ ଦାୟିତ୍ୱ। ଯଦି ଆପଣ ନ ଜାଣୁଛନ୍ତି, ଆପଣ କେତେ ଟଙ୍କା କମାନ୍ତୁ, କାଲି ସବୁ ଟଙ୍କା ମେଡ଼ିକାଲରେ ଯିବ ଆଉ ଶେଷରେ ଆପଣ ଆଇସିୟୁରେ ମଧ୍ୟ ରହିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ଶରୀର ଶୋଧନ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ହରିଡ଼ା ଥିଲା, ବାହାଡ଼ା ଥିଲା, ଅମଲା ଥିଲା, ଯାହାକି ପେଟକୁ ଶୋଧନ କରୁଥିଲା, ଅନ୍ତକୁ ଶୋଧନ କରୁଥିଲା। ଆୟୁର୍ବେଦ ଶାସ୍ତ୍ରରେ ଆପଣ ଶୁଣିଥିବେ ଅର୍ଜୁନ। ଅର୍ଜୁନ ହାର୍ଟକୁ ଶୋଧନ କରିବା ପାଇଁ ଅର୍ଜୁନର ସୃଷ୍ଟି। ଆୟୁର୍ବେଦ ଶାସ୍ତ୍ରରେ ତୁଳସୀ, ବ୍ରାହ୍ମୀ, ଅଶ୍ୱଗନ୍ଧା, ଶଙ୍ଖପୁଷ୍ପୀ ସାଧାରଣତଃ ବ୍ରେନ୍କୁ ଶୋଧନ କରିବା ପାଇଁ, ବ୍ରେନ୍ ଭିତରେ ଯେଉଁ କେମିକାଲ ପ୍ରବେଶ କରୁଛି, ବ୍ରେନ୍ର ସୁସ୍ଥତା ପାଇଁ ଏ ବ୍ୟବହାର କରାଯାଉଥିଲା। ବଚ କଣ୍ଠକୁ ଶୋଧନ କରିବା ବ୍ୟବହାର କରାଯାଉଥିଲା। ଏଇଭଳି ବର୍ତ୍ତମାନ ବହୁତ ଜିନିଷ ଆସିଲାଣି, ଯେମିତି ଏବେ ସିନ୍ଥେଟିକ୍ ଆୟୁର୍ବେଦ ହିସାବରେ ଆପଣଙ୍କୁ ମିଲ୍କ ଥ୍ରଷ୍ଟ ଆସୁଛି, ସିଲିମାରିନ୍ ଆସୁଛି, ରୋଜମେରୀ, ଆପଣ ବୋରାନ୍ସ, ବହୁତ ଜିନିଷ ଆସିଗଲାଣି, ଯାହାକି ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଦରକାର। ଆଉ ଗୋଟେ କଥା ମନେ ରଖିବେ, ବର୍ତ୍ତମାନର ଆପଣଙ୍କ ଜୀବନଶୈଳୀରେ ନମ୍ବର 1 ପଏଣ୍ଟ ଡିଟକ୍ସିଫିକେସନ୍ କରିବେ। ଏବଂ କେହି ଆଜ୍ଞା ଠିକ୍ସେ ପାଣି ପିଉନାହାନ୍ତି। ଯେଉଁ ପାଣି କମ୍ ପିଇବା ଦ୍ୱାରା ଶରୀର ଭିତରୁ ଟକ୍ସିନ୍ ବାହାରି ପାରୁନି। ପାଣି ପିଇବା ମଧ୍ୟ ଗୋଟେ ଡିଟକ୍ସିଫିକେସନ୍। ବଟ୍ ଯେଉଁମାନେ ମିନିମମ୍ 10ରୁ 20 ଗ୍ଲାସ୍ ପାଣି ପିଉନାହାନ୍ତି, ଆପଣଙ୍କ ଶରୀରରେ ଟକ୍ସିନ୍ ପରିମାଣ ଅଧିକା ରହୁଛି।
ଫିଜିକାଲ ଏକ୍ସରସାଇଜ କରିବା ମଧ୍ୟ ଗୋଟେ ଡିଟକ୍ସିଫିକେସନ୍, ତାକୁ କେହି କରୁନାହାନ୍ତି। ବର୍ତ୍ତମାନ ଆଜ୍ଞା ସମସ୍ତେ ଘରେ କାମ କରିବା ପାଇଁ ଲୋକ ରଖିଦେଉଛନ୍ତି ଆଉ ସେଇ ସମୟରେ ଟିଭି, ମୋବାଇଲକୁ ବ୍ୟସ୍ତ ରହି ନିଜ ଶରୀରକୁ ଖରାପ କରୁଛନ୍ତି। ନିଜେ ଘର କାମ, ଛୋଟ ମୋଟ କାମ କରନ୍ତୁ, ଫିଜିକାଲ ଏକ୍ସରସାଇଜ ହଉ, ଯୋଗ, ପ୍ରାଣାୟାମ, ବ୍ୟାୟାମ କେହି କରୁନାହାନ୍ତି। ତାକୁ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମେଣ୍ଟାଲ ଡିଟକ୍ସ। ବଡିର ସବୁଠୁ ବଡ଼ କେମିକାଲ ଛୁପିଛି କେଉଁଥିରେ ନା ଷ୍ଟ୍ରେସ୍ରେ। ଅଧିକ ଷ୍ଟ୍ରେସ୍ରେ ରହିଲେ ଆପଣଙ୍କ ବ୍ରେନ୍ ପୁରା କେମିକାଲମୟ ହେଇଯିବ, ଯେଉଁ କେମିକାଲ କି ବାୟୋକେମିକାଲ। ବାୟୋକେମିକାଲ ମାନେ ଯେଉଁ ଶରୀର ବେଳେବେଳେ ଖରାପ କେମିକାଲ ତିଆରି କରେ, that is natural chemical ଆଉ ବାୟୋକେମିକାଲ। ବାୟୋକେମିକାଲ ମାନେ ଶରୀର ମଧ୍ୟ ଖରାପ କେମିକାଲ ତିଆରି କରେ, ଯେଉଁ ହରମୋନର ଖରାପ ସିକ୍ରେସନ୍ ଆପଣଙ୍କୁ ଆଞ୍ଜାଇଟି ଆଣିବ, ଡିପ୍ରେସନ୍ ଆଣିବ, ମୁଣ୍ଡ ବଥା ହେବ, ମୁଣ୍ଡ ବୁଲେଇବ, ନିଦ ଭଲ ହେବନି। ଇଏ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ମେଣ୍ଟାଲ ଡିଟକ୍ସର ବର୍ତ୍ତମାନ ବହୁତ ଚାହିଦା। ମେଣ୍ଟାଲ ଡିଟକ୍ସ ମାନେ କାଉନସିଲିଂ କରନ୍ତୁ, ଆପଣ କେଉଁ କେଉଁ ଜାଗାରୁ ଆଞ୍ଜାଇଟି ଆସୁଛି, କେଉଁ କେଉଁ ଜାଗାରୁ ପ୍ରେସର ଆସୁଛି, ଏ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପର୍ସନାଲ କେୟାର ପ୍ରଡ଼କ୍ଟରେ ବିଷାକ୍ତ ପଦାର୍ଥ ଭରି ରହିଛି। ଲିପଷ୍ଟିକ୍ରେ କ'ଣ ମିଶୁଛି ଆପଣ ଜାଣିନାହାନ୍ତି, କିନ୍ତୁ ତାକୁ ଓଠରେ ମାରି ଦେଉଛନ୍ତି। ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ପାଟି ଏବଂ ଓଠ, ସେ ମାଧ୍ୟମରେ ଯଦି ଆପଣଙ୍କର ଥରେ ଯଦି କେମିକାଲ ଗଲା, ଲିପଷ୍ଟିକ୍ କେଉଁଥିରେ ତିଆରି ହେଉଛି, ସେଠି କେତେ କେମିକାଲ ଦିଆଯାଉଛି, ସେଥିରେ କେଉଁ ପ୍ରିଜର୍ଭେଟିଭ୍ ଅଛି ଆପଣ ଜାଣୁନାହାନ୍ତି। ପାରାବେନ୍ ଫ୍ରି ଜିନିଷ ବର୍ତ୍ତମାନ ମାର୍କେଟରେ ମିଳୁନାହିଁ। ସୋଡ଼ିୟମ୍ ବେଞ୍ଜଏଟ୍ ବର୍ତ୍ତମାନ ବ୍ୟବହାର କରାଯାଉଛି ପ୍ରିଜର୍ଭେଟିଭ୍ ପାଇଁ। ସବୁ ଜାଗାରେ ବର୍ତ୍ତମାନ କେମିକାଲ। ଏ କେମିକାଲଠୁ ଦୂରେଇ ରୁହନ୍ତୁ। ଏ କେମିକାଲକୁ ଶରୀରରୁ ବାହାର କରିବା ପାଇଁ ଗୋଟିଏ ପଦ୍ଧତି, ଶରୀର ଶୋଧନ, ଡିଟକ୍ସିଫିକେସନ୍, ଡିଟକ୍ସିଫିକେସନ୍, ଡିଟକ୍ସିଫିକେସନ୍। ପ୍ରଥମେ ଶୋଧନ କରନ୍ତୁ, ତାପରେ ରିଜୁଭିନେଟ୍ କରିବେ, ରିପେୟାର କରିବେ। ଯେ ପର୍ଯ୍ୟନ୍ତ ଶୋଧନ କରିନାହାନ୍ତି, ଏଇଭଳି ଭାବରେ ଲିଭର ଫେଲୁଅର ହେଉଥିବ, ଏଇଭଳି ଭାବରେ କିଡ଼ନୀ ଫେଲୁଅର ହେଉଥିବ, ରକ୍ତ ଭିତରେ ଅପରିଷ୍କାର ହେଇକି ବ୍ଲଡ଼ କ୍ୟାନ୍ସର ହେଉଥିବ, ସ୍କିନ୍ ଅପରିଷ୍କାର ହେଇକି ସ୍କିନ୍ କ୍ୟାନ୍ସର ହେଉଥିବ, ବ୍ରେନ୍ ହାମରେଜ୍ ହେଉଥିବ, ପାନକ୍ରିଆଜ ସମ୍ପୂର୍ଣ୍ଣ ନଷ୍ଟ ହେଉଥିବ, ଷ୍ଟୋମାକରେ ଅଲସର ହେଉଥିବ, ପାଟିରେ ଘା ହେଉଥିବ ଚାରିଆଡ଼େ। ତେଣୁ ଏଇସବୁ ଜିନିଷ ପାଇଁ ଆପଣ ଚିନ୍ତା କରନ୍ତୁ। ସ୍ମୋକିଂ ଆଭଏଡ଼ କରନ୍ତୁ, ଆଲକୋହଲ ଆଭଏଡ଼ କରନ୍ତୁ, ବାହାରର ଜିନିଷ କମ୍ ଖାଆନ୍ତୁ, ଛଣାଛଣି ଜିନିଷରେ ପ୍ରଚୁର ପରିମାଣ ଟ୍ରାନ୍ସଫ୍ୟାଟ୍ ଅଛି, ତାକୁ କମ୍ ଖାଆନ୍ତୁ, ପ୍ରଚୁର ଏକ୍ସରସାଇଜ କରନ୍ତୁ। ଯେତେ chemical food, packing food, ultra food, ଆଉ ବର୍ତ୍ତମାନ ଯେଉଁ ବାହାରେ ଆମେ ବେଶୀ ନନଭେଜ୍ ଭେଜ୍ ଖାଉଛୁ, ସେ ଭେଜ୍ରେ ମଧ୍ୟ, ସେ ନନଭେଜ୍ରେ ମଧ୍ୟ ତା ଭିତରେ ବହୁତ ପ୍ରକାର ଜୀବାଣୁ ଆପଣଙ୍କ ଭିତରକୁ ଯାଉଛି, ତାକୁ ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଯଦି ଆପଣ ସଜାଗ ନ ହେଉଛନ୍ତି, ସ୍ୱର୍ଗଦ୍ୱାରରେ ସମସ୍ତେ ଭେଟ ହେବେ। ତେଣୁ ସ୍ୱର୍ଗଦ୍ୱାର ନ ଯିବା ପାଇଁ, ଯଦି ସ୍ୱର୍ଗଦ୍ୱାର ବି ଯାଉନାହାନ୍ତି, ତାଠୁ ବଡ଼ ଦ୍ୱାର ହେଉଛି ମେଡ଼ିକାଲ। ସେ ଦ୍ୱାରରେ ପହଞ୍ଚିବାଠୁ ସ୍ୱର୍ଗଦ୍ୱାର ବଳି ନାହିଁ। ତେଣୁ ଯଦି ନିଜକୁ ସୁସ୍ଥ ରଖୁଛନ୍ତି, ତାହେଲେ ଏସବୁରେ ଆପଣ ବର୍ତ୍ତି ପାରିବେ। ଶରୀର ଶୋଧନକୁ ଆପଣାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।